ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନରୁଆରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକଙ୍କୁ ଆଞ୍ଚଳିକ ସାଧନ କେନ୍ଦ୍ର ତଥା ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ନାୟକ 1991 ମସିହାରୁ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ଶିକ୍ଷକତା କରିଥିଲେ। ଆଜି ତାଙ୍କର ଏହି ଅବସରକାଳୀନ ସଭାରେ ସର୍ବପ୍ରଥମେ ବରିଷ୍ଠ ଶିକ୍ଷକ ଶିବଚରଣ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ କିଶୋର ଭୂୟାଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ତିର୍ତ୍ତୋଲ ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଗୌରବ ରାଙ୍ଗଚରଣ ଦାସ, ସଭାର ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ, ସମ୍ମାନୀୟ ଅତିଥି ସାଧନ କେନ୍ଦ୍ର ସଂଯୋଜକ ଅକ୍ଷୟ କୁମାର ନାୟକ, ରଜନୀକାନ୍ତ ବେହେରା, ଶିକ୍ଷକ ଅଶୋକ କୁମାର ଗୋଛାୟତ, ମିହିର ବିଶ୍ୱାଳ, ପ୍ରମୋଦ ମୁଦୁଲି, ରବୀନ୍ଦ୍ର ଦାସ, ସ୍କୁଲ ଶିକ୍ଷୟିତ୍ରୀ ସୁକାନ୍ତି ଦାସ, ମାନଶ୍ରୀ ସାହୁ, ସ୍ୱାଗତିକା ସ୍ୱାଇଁଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ସଭାରେ ସମସ୍ତେ ଅବସର ଶିକ୍ଷକ ନିତ୍ୟାନନ୍ଦ ନାୟକ କାର୍ଯ୍ୟଦକ୍ଷତା, ବିଦ୍ୟାଳୟ ପ୍ରତି ଥିବା ଅବଦାନ ଓ ଜଣେ ଭଲ ପ୍ରଧାନ ଶିକ୍ଷକ କିଭଳି ଥିଲେ ସେ ବିଷୟରେ ଆଲୋଚନା କରିବା ସହିତ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପହାର ଓ କେକ୍ କାଟି ବେଶ୍ ଆଡ଼ମ୍ବରରେ ଛାତ୍ରଛାତ୍ରୀମାନେ ଶ୍ରୀଯୁକ୍ତ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଭା ପରିଶେଷରେ ସ୍କୁଲ ସଭାପତି ହରେକୃଷ୍ଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ TV live news.